ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ମୋର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ପିଣ୍ଟୁ ଓଡ଼ିଆ ଭ୍ଲଗକୁ। ଆଜି ଖାଇକି ଦେଖେଇବି ମୁଁ ପଖାଳ ଭାତ ସାଙ୍ଗକୁ ଶାଗ ଭଜା, ଧଣିଆ ପତ୍ର ଏବଂ ମିକ୍ସଚର୍ ତରକାରୀ ଏବଂ ଘୁଗୁନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
କ'ଣ?
ଧନ୍ୟବାଦ। ଏବେ ଆସନ୍ତୁ ଖାଇକି ଦେଖେଇବା ଏବଂ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋତେ ଟିକେ ସପୋର୍ଟ କରନ୍ତୁ। ଗାଁରେ ପଖାଳ ଏବଂ ଶାଗ ଭଜା ପୁରା ଦେଶୀ ଏବଂ ଗାଁର ପଖାଳ ଖାଇବା ଅତି ନିଆରା। ଆପଣ ଯଦି ଗାଁରେ ହେଇଥିବେ, ନିଶ୍ଚିତ ଏହାର ଅନୁଭବ ଏବଂ ଅନୁଭୂତି ନେଇଥିବେ ଏବଂ ଯଦି ଗାଁରେ ହେଇଥିବେ, ନିଶ୍ଚିତ ଭାବରେ ମୋତେ ଟିକେ ସପୋର୍ଟ କରିବେ ଏବଂ ଭିଡ଼ିଓ ଟିକେ ଦେଖିବେ।
ନୁନିଆ।
କାଲି ତାକୁ ଦିନ ଥଣ୍ଡା ନଥିଲା।
ଇଏ କରୁନୁ, ଗୋଟେ ପଲିଥିନ୍ ଆସି ପକେଇ ଦଉନୁ, ସେ ମୁତ ପଳେଇଯିବ, ଆଉ ଲୁଗା ଭେଟିବ ପଡ଼ିଲେ ତା ଦେହରେ ମୁଛୁନି।
ଇଏ ରଖୁନି।
ମିଶା ନେବେ
ଆଉ ଟିକେ ପକାନ୍ତା ନା କହୁଛୁ।
ଅଛି ନା, ଇଏ କଣ ଘରେ ପଡ଼ିଗଲା।
ଆଉ ଦୁଇଥର ପକେଇଦେ। ଖରା ହେଲାଣି, ଆଉ ଯାତ୍ରା।
କିଛି ଗୋଟେ ଖାଇଦେନେ, ତାପରେ ବିସ୍କୁଟ ପ୍ୟାକେଟ ନେଇ ଆସି ରଖିଦେଇ ଖାଇଦେଇକି।
ଖାଏ, ମୁଁ ସୁନ୍ଦରା ଖାଏ, ମୁଁ ଗୁଡ଼ିଆ ଖାଏ, ମୁଁ ଥଣ୍ଡା ହଉଛି ପାଣି କଥା। କୋଉଠି କାଦୁଅ କାମ କରୁଥିବି, କୋଉଠି ପାଣି ଘାଟି ଉଠିବି, କୋଉଠି କରୁଥିବି ନା ତା ଥଣ୍ଡା ନାହିଁ। ଛୁଆଙ୍କୁ ମୁଟ ପତ୍ର କରିଦେବୁ।
ଥଣ୍ଡା ଧରୁଛି।
କୁକୁଡ଼ା ମୁଡ଼ା ହଉଛି, ଥଣ୍ଡା ହଉନି। ସେ ନିଶା ବାହାରି ପାରିବନି, ଶୋଇପାରୁନି।
ଲଙ୍କା ନେବ ନା?
ମିକିରେ ମିକିରେ ମୁଁ ବାହାରି
ନାକ ପକା।
ନାକ ପକେଇଲେ ସେ କମି ଯାଉନ ଖାଇବ ନେଇଯାଉନ, ସେଇଠି ଖାଇବ, ନେଇଯାଉନ।
ନା।
ଖାଇଦେଲା। ମୁଁ ତାକୁ ଧରିଛି, ତମେ ଖାଇକି ନବ। ମୁଁ ଗାଧେଇନି, ଠାକୁର ପୂଜା କରିନି, ଖାଇନି। ମୋ ଧନିଆକୁ ଧରି ବୁଲିମି, ମୋ ଧନିଆକୁ ଧରି ବୁଲିମି, ମୋ ଗୁଡୁଆକୁ ଧରି ବୁଲିମି। ମୋ ଗୁଡୁଆ ତ କାନ୍ଦୁନି, ମୋ କୁଣ୍ଡ ଗୋଟେ ଖେଳିବ। ସେ ଶୋଇପାରୁନି କାହିଁକି? ଖାଇକି ଶୋଇପାରୁନି, ସେ ଶୋଇଥାନ୍ତି। ହଁ, ପକେଇଦେ, ସେ ନାକ ତା ଫିଟିଗଲା। ଏତିକି ନୂଆ ହାତରେ ଗୁଡୁ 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 ଗୁଡୁ। ଜାମା ଦେଇଛି, ଜାମା କେଦି ବାବା, ବାବା କେଦି ବାବା, ବାବା ବାବା ଖାଉଛି, ଖାଇବ ପଖାଳ ଭାତ, ଥଣ୍ଡା ଖାଇବ, ଖାଇବା କହିବୁ ଖାଉ ଶାଗ ଭଜା।
ହଁ, କବାଟ କନି କି ଖୁସି।
କବାଟ, କାନ୍ଥ, ଗାଈ, କୁକୁଡ଼ା, ବତକ ସବୁ ଦେଖ। ଦିଟା ଜାମା ଦେଖିବି।
କିଛି ସରିନି।
ବାପା ଖାଇବା ଧରି ମୁଁ।
କଣ ହେଲା ବାବା?
କାଲି ବଗୁଲ ଭାଇ ଧାନ ନେଇଯାଇଥିଲି।
ଝାଡ଼ା ହଉନଥିଲା।
8 ଦିନ ହେଲା ଝାଡ଼ା। ସେ ମନା କଲା, କହିଲା ଛୋଟ ଛୁଆ କଣ ଖାଉଛି, ଝାଡ଼ା କଣ ପାଡୁଛି ନା ସେ ପରିସ୍ରା ହଉଛି ନା ଖାଇ ଖାଦ୍ୟ ଲେଖିଲା ଗୋଟେ ପଚାରିକି ନେଇଯିବୁ ଖୋଇବାକୁ। ଏ କ୍ଷୀର ହଉନି ତା ମାର ଭଲ ଅଛି, ହାଲକା ହେଇଗଲା। ଖାଇବୁ ବାବା, ଖାଇବୁ ବାବା। ଆରମ୍ଭ କଲା, ଆରମ୍ଭ କଲା। ହଁ ହଁ ହଁ।
ଗୁଗୁଲୁ।
ହଁ।
ଖଟା କଣ ଦେଖାଯାଉଛି?
କଣ ନେଳିଆ ଦେଖାଯାଉଛି, ଖଟା ହେଇନି।